ରାଉରକେଲାର ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତ ସବିତା ରାୟଙ୍କ ସ୍ମୃତିରେ ଶିଶୁ ଦିବସ ଉପଲକ୍ଷେ ପୁରୁଣା ଛେଣ୍ଡ ସ୍ଥିତ ଛେଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ବିଇଓ ବେଣୁଧର ସ୍ୱାଇଁ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ରଘୁନାଥପାଲ୍ଲୀ କ୍ଲଷ୍ଟର ସିଆରସିସି ବିଦ୍ୟୁଲତା ସୁତାର ଯୋଗ ଦେଇଥିଲେ। ଗତବର୍ଷ ପଞ୍ଚମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ବେଦାନ୍ତ ସ୍ୱାଇଁ ଏବଂ କୁମାରୀ ସୁଧା ତନ୍ତ୍ରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ ଏବଂ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପାଞ୍ଚ ଜଣ ଛାତ୍ରଛାତ୍ରୀ ଆରୁଷି ବେହେରା, ସସ୍ମିତା ବାଗ, କୋଏଲ ଖମାରୀ, ସିୟା କୁମାରୀ ଏବଂ ଶର୍ମିଲା କ୍ଷେତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ ଦର୍ଶନ ଉପରେ ବକ୍ତବ୍ୟ ରଖିଥିଲେ। ସବିତା ରାୟ ମେମୋରିଆଲର ଆବାହକ ଶ୍ୟାମସୁନ୍ଦର ଜେନା ସ୍ୱାଗତ ଅଭିଭାଷଣ ଦେବା ସହ ଶିକ୍ଷା କ୍ଷେତ୍ରରେ କରୁଥିବା କାର୍ଯ୍ୟ ଉପରେ ସଂଗଠନର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ବାଳା ମିଶ୍ର ଏବଂ ତନୁଶ୍ରୀ ମହାନ୍ତି ସୁପରିଚାଳନା କରିଥିବା ବେଳେ ତ୍ରିବେଣୀ ୱେଲଫେୟାର ଟ୍ରଷ୍ଟର ସଭାପତି ହୃଷିକେଶ ବଳିୟାର ସିଂ ଧନ୍ୟବାଦ ଦେଇଥିଲେ। ଗୋପବନ୍ଧୁ ପାଠାଗାରର ସାଧାରଣ ସମ୍ପାଦକ ହରିହର ଶତପଥୀଙ୍କ ସହ ମଧୁସୂଦନ ସାହୁ, ଟିକେଶ୍ୱର ପ୍ରଧାନ, ସରୋଜିନୀ ନାୟକ, ସୁଶାନ୍ତ ରାୟ, ନମିତା ନାୟକ, ଅମୃତା ଦାସ, କ୍ଷେତ୍ରବାସୀ ଧଳ, ବଦ୍ରିନାରାୟଣ ପାଢ଼ୀ, ଧ୍ୱଜା ଶାହ, କିଷାନ ଶାହ, ପି ଚଲପତି ରାଓ, ବାଚସ୍ପତି ଆଚାର୍ଯ୍ୟ ରାୟଚନ୍ଦ୍ର ରାୟ, ନିରଞ୍ଜନ ମହାନ୍ତି, ଶେଫାଳି ପାତ୍ର, ଶେଫାଳି ମଣ୍ଡଳ, ରଶ୍ମିତା। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର। ଏବଂ ବିଭୂତି ଭୂଷଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସବୁ ବିଦ୍ୟାଳୟ ମାନଙ୍କରେ ତାଙ୍କର ଏଇ ଶିଶୁ ଦିବସ, ତାଙ୍କ ପୁଣ୍ୟ ଜନ୍ମଦିନକୁ ଆମେ ଶିଶୁ ଦିବସ ଭାବରେ ପାଳନ କରୁଛୁ। କାହିଁକିନା ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଏଇ ଦିବସଟିକୁ ଆମେ ଶିଶୁ ଦିବସ ଭାବରେ ପାଳନ କରୁଛୁ। ଶିଶୁପ୍ରିୟ ପଣ୍ଡିତ ନେହେରୁ ଏକ ଶିଶୁମାନଙ୍କ ପାଇଁ ଏଇ ଦିନଟିକୁ ସେ ଉତ୍ସର୍ଗ କରି ଯାଇଛନ୍ତି। ତେଣୁ ଆଜି ଶିଶୁମାନଙ୍କର ଉଲ୍ଲାସର ଦିନ। ଏଇଭଳିଆ ଏକ ମହାର୍ଘ ମୁହୂର୍ତ୍ତରେ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଜେନା ମହୋଦୟ ତାଙ୍କ ସ୍ୱର୍ଗୀୟ ଧର୍ମପତ୍ନୀ ଶ୍ରୀମତୀ ସବିତା ଦେବୀଙ୍କ ପାର୍ଥିବ ଜୀବନର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ, ତାଙ୍କ ଅମର ଆତ୍ମାର ଉତ୍ଥାନ ପାଇଁ ଆମ ବିଦ୍ୟାଳୟରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରିଛନ୍ତି। ଶ୍ରୀମତୀ ସବିତା ଦେବୀ ଜଣେ ସୁଦକ୍ଷା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଅନେକ ଦିନ କଲୁଗାଁ ହାଇସ୍କୁଲରେ କାର୍ଯ୍ୟରତ ଥିଲେ। ସେ ସବୁ ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସତତ ଚେଷ୍ଟିତ ଥିଲେ। ଆଉ ତେଣୁ ସେ ଜୀବଦଶାରେ ଛାତ୍ରଛାତ୍ରୀମାନଙ୍କର ଅତ୍ୟନ୍ତ ପ୍ରିୟ ଭାଜନ ଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଏଇଭଳିଆ ଏଇ ପରିପ୍ରେକ୍ଷୀରେ ଜେନା ବାବୁ ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକ ସ୍ମୃତିଚାରଣ ସଭାର ଆୟୋଜନ କରିଛନ୍ତି। ଏହି ସଭାରେ ବର୍ତ୍ତମାନ ମୁଁ
ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 16 ତାରିଖ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଗାଡ଼ି ଧକ୍କାରେ ନେହେରୁ ଗୋଲାପ ନାମକ ଶିଶୁ ପାଇଁ ସେ ନିଜ ପୋଷାକରେ ଗୋଲାପ ଫୁଲଟିଏ ରଖୁଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ଆସିଲେ ଦୁନିଆ ହସିବ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ରହୁଥିଲେ। ସେ ଶିଶୁମାନଙ୍କୁ ନେଇ ସୁନ୍ଦର ଭାରତ ଗଢ଼ିବାର ସ୍ୱପ୍ନ ଦେଖୁଥିଲେ। ସେ 1964 ମସିହା ମେ 27 ତାରିଖ ମୃତ୍ୟୁ ହୋଇଥିଲା। ଶେଷରେ ମୁଁ ସେ ମହାନ ବ୍ୟକ୍ତିଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଏଇଟା ଆମ ପାଖରେ ନାହିଁ, କାରଣ ମୋର ଆହୁରି ଅନେକ ପ୍ରୋଗ୍ରାମ ଅଛି, ବ୍ୟସ୍ତବହୁଳ ଜୀବନଯାପନ କରୁଛି। ଭାଇ ଦି ଜଣ ମଧ୍ୟ ଯେତେବେଳେ ନିମନ୍ତ୍ରଣ କରିବାକୁ ଯାଇଥିଲେ, ସାର୍ ଟିକେ ଆମ ଅନୁଷ୍ଠାନକୁ ଯିବେ, ମୁଁ ଯେତେ ମନା କଲି, ଯାଉ ସେ ତା କାଟୁ କଲା ନାହିଁ। ତାଙ୍କର ସେ ଭଲ ପାଇବା ମୋତେ ଚାଲିଛି, ସେଥିପାଇଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଜି ପିଲାମାନେ ନୀରବ ହବା, ମୁଁ ମାତ୍ର ଅଳ୍ପ ସମୟ କହିବି, 2 ମିନିଟ୍ କହିବି ଯେ ଆଜି ଏକ ସୁବର୍ଣ୍ଣ ସୁଯୋଗ ଆମକୁ ଏଇଥିପାଇଁ ମିଳିଛି ଯେ ଆମେ ଏକାଥରକେ ଦୁଇଟି କାର୍ଯ୍ୟ କରୁଛୁ। ପ୍ରଥମ କାର୍ଯ୍ୟଟି ହେଉଛି ମହାନ ଜନନାୟକ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଜବାହରଲାଲ ନେହେରୁଙ୍କର ଜନ୍ମତିଥିକୁ ଆମେ ଆଜି ପାଳନ କରୁଛନ୍ତି, ଯିଏକି ତାଙ୍କର କାର୍ଯ୍ୟକାଳରେ, ମାନେ ଯେତେବେଳେ ସେ କ୍ଷମତାରେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ସେ ଘୋଷଣା କରିଛନ୍ତି ଯେ ମୋ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯିବ। ଯଦି ମୋତେ ପ୍ରକୃତରେ ମୋ ଦେଶବାସୀ ଭଲ ପାଉଥାନ୍ତି, ତାହେଲେ ମୋ ଜନ୍ମଦିନକୁ ମୋ ଜନ୍ମଦିନ ଭାବରେ ପାଳନ କରାଯାଏ ନଯାଇ ଶିଶୁ ଦିବସ ଭାବରେ ପାଳନ କରାଯିବ। ତେଣୁ ସେଥିରୁ ଜଣାପଡୁଥିଲା ଯେ ପ୍ରକୃତରେ ସେ ପିଲାମାନଙ୍କୁ କେତେ ଭଲ ପାଉଥିଲେ। ବାସ୍ତବିକ ତାଙ୍କର ସେ ଭଲ ପାଇବା ଭିତରେ ଏକ ଗୂଢ଼ ରହସ୍ୟ ଲୁକାୟିତ ଥିଲା, ଯାହାକୁ ଆମେ ଆଜି ଅନୁଭବ କରୁଛନ୍ତି। ଦେଶର ଭବିଷ୍ୟତ ପ୍ରକୃତରେ ପିଲାମାନଙ୍କ ଉପରେ ନିର୍ଭର କରେ। କୁନି କୁନି ପିଲାମାନେ ଆସନ୍ତାକାଲିର ଭବିଷ୍ୟତ, ଆସନ୍ତାକାଲିର ଜନନାୟକ, ଆସନ୍ତାକାଲିର ସବୁକିଛି। ତେଣୁ ପିଲାମାନଙ୍କର ବିକାଶ, ପିଲାମାନଙ୍କର ହସ ଦେଶକୁ ହସେଇବ, ଦେଶକୁ ପ୍ରଗତି ପଥରେ ଆଗେଇ ନେବ ଏବଂ ଦେଶର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଇଏ ଥିଲା ତାଙ୍କର ସେଦିନର ଚିନ୍ତାଧାରା ଏବଂ ତାଙ୍କର ସ୍ୱପ୍ନ।
ଗୋଟେ ଆଉ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଯୋଉ ଶିଶୁ ଦିବସ ରୂପେ ପାଳନ କରାଯାଉଛି, ସେ ଉପଲକ୍ଷେ ସମସ୍ତ ଏଥିରେ ଉପସ୍ଥିତ ଥିବା ଆମର ସାର୍, ସାର୍, ସ୍ୱାଇଁ ସାର୍ ଆଉ ସମସ୍ତ ବରେଣ୍ୟ ଅତିଥି, ମ୍ୟାଡ଼ାମ, ଜେନା ସାର୍ ଆଉ ଏକ୍ସ ଏଡିଓ ସାର୍, ସ୍କୁଲର ହେଡମିଷ୍ଟ୍ରେସ୍ ତଥା ସମସ୍ତ ଟିଚର ଏବଂ ଉପସ୍ଥିତ ଥିବା ସମସ୍ତ ଗାର୍ଡ଼ିଆନ, ସମସ୍ତଙ୍କୁ ଆଜି ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସବୁଠାରୁ ଯେଉଁମାନଙ୍କ ପାଇଁ ଆଜି ଦେଶ ଆଜି ହସୁଛି, ଯାହାର ଗୋଟିଏ ଦିନ ଆଜି ପାଳନ କରେ ସେ ପିଲାମାନଙ୍କ ପାଇଁ ଶିଶୁ ଦିବସ। ଆଜି ଶିଶୁ ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୋତେ ତ ଦିଦି ଏବେ କହିଲେ କହିବା ପାଇଁ, ପ୍ରଥମେ ମୁଁ କହିଥାନ୍ତି, ତାପରେ ସାର୍ କହିଥାନ୍ତେ। ସାର୍ଙ୍କର ଯୋଉ ଭାଷଣ ହେଉଛି ପୁରା ଅମୂଲ୍ୟ। ମୁଁ ସାର୍ଙ୍କର ସବୁବେଳେ ସେ ଭାଷଣଟାକୁ ଫଲୋ କରିକି କୁହେ, କାହିଁକିନା ଆମର ଯୋଉଠି ଭୁଲ ଥାଏ, ସାର୍ ସେଇଟା ସଂଶୋଧନ କରିଦିଅନ୍ତି। ସାର୍ ତ ବହୁତ ଅମୂଲ୍ୟ କଥା କହିଲେ। ତଥାପି ଯାହା ହଉ, ଦିଦି ମୋତେ ଆଜି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ, ଯାହାଙ୍କର ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ଆଜି ସାରା ଭାରତ ପାଳୁଛି। କିନ୍ତୁ ଏହାର ପୂର୍ବରୁ ଯେତେବେଳେ ଜାତିସଂଘ ଆମର କରିଥିଲା, 1954ରେ ନଭେମ୍ବର 20 ତାରିଖ କି ସେ ଶିଶୁ ଦିବସ ରୂପେ ପାଳନ କରୁଥିଲା। କିନ୍ତୁ କାହିଁକି ଏଇଟା ନଭେମ୍ବର 14କୁ ପାଳନ କରାହେଲା? ଯେହେତୁ ଆମର ଯୋଉ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ସେ ପିଲାମାନଙ୍କୁ ଏତେ ଭଲ ପାଉଥିଲେ ଯେ ସିଏ ସବୁବେଳେ କହୁଥିଲେ, ଶିଶୁ ହସିଲେ ଦେଶ ହସିବ। ଶିଶୁଙ୍କ ଗହଣରେ ଯେତେବେଳେ ସେ ନିଜେ ରହୁଥିଲେ, ସବୁ କିଛି ଭୁଲି ଯାଉଥିଲେ ଯେ ପିଲାମାନେ କେମିତି ହଉଛନ୍ତି, ପଢିବେ, କରିବେ। ସେ ବିଶେଷ କରିକି ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିଲେ ଆଉ ସବୁବେଳେ ସଚେତନ କରୁଥିଲେ ଯେ ପିଲାଙ୍କର ଅଧିକାର କଣ, ପିଲା କଣ ଅଧିକାର ପାଇବେ, ତାଙ୍କର ଭବିଷ୍ୟତ କଣ ହବ, ସବୁବେଳେ ସେଇଠି କହୁଥିଲେ। ତେଣୁ ଏତେ ଭଲ ପାଉଥିଲେ ଯେ ସେ ଯେତେବେଳେ 1964 ମସିହାରେ ମୃତ୍ୟୁବରଣ କଲେ, ତାପରେ ତାଙ୍କ ମୃତ୍ୟୁ ପରେ 1965 ମସିହା ନଭେମ୍ବର 14 ତାରିଖରେ ପ୍ରଥମ ଥର ପାଇଁ ଭାରତରେ ଶିଶୁ ଦିବସ ପାଳନ କରାଗଲା। କାହିଁକି ନା ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ କରିକି ଡିସାଇଡ ହେଲା ଆଉ ନଭେମ୍ବର 20 କରିବା ନାହିଁ। ଆମର ଇଏ ସମ୍ବିଧାନ ଇଏ କଲା, ନିଷ୍ପତ୍ତି ନେଲା। ସେଇ ଦିନଠୁ ଆମ ଭାରତରେ ପ୍ରତ୍ୟେକ ବର୍ଷ 1965 ମସିହା ନଭେମ୍ବର 14 ତାରିଖ ଠାରୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି।
ସେ କ'ଣ ଥିଲେ? ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେ ଥିଲେ। ଦେଶ ସ୍ୱାଧୀନତା ହେଲା ପରେ ସିଏ ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଦେଶର ଥିଲେ। ସେ ତାଙ୍କର ଏଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଏଇ ଦିବସଟିକୁ ସେ ଶିଶୁ ଦିବସ ରୂପେ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେଣୁ ଆମେ ପ୍ରତିବର୍ଷ ଏଇ ନଭେମ୍ବର 14ଟିକୁ ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁମାନଙ୍କର ଚରିତ୍ର, ବ୍ୟବହାର ଉପରେ ସେ ସବୁବେଳେ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କ ଜୀବନର ଅଧିକାଂଶ ସମୟ ସିଏ ତାଙ୍କର ଅଫିସ କାର୍ଯ୍ୟକ୍ରମ କଲେ ମଧ୍ୟ ସେ ପିଲାଙ୍କ ଗହଣରେ ସେ ସମୟ କଟାଉଥିଲେ। ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେ କହିଲେ ଯେ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ନାଗରିକ। ଏ ଦେଶର ଯେଉଁ ଉଦ୍ୟାନ ରୂପକ ଉଦ୍ୟାନ ଅଛି, ଏଇ ଦେଶ ରୂପକ ଉଦ୍ୟାନରେ ଏଇ ପିଲାମାନେ ହେଲେ ଛୋଟ ଛୋଟ କଢ଼ି। ଯେମିତି ଗୋଟେ ବୃକ୍ଷ ବଢ଼ିଲେ ସେଥିରେ କଳିକା ହୁଏ, କଢ଼ି ହୁଏ, କଢ଼ିଟି ଧୀରେ ଧୀରେ ଫୁଲରେ ହୁଏ, ସେଇଭଳି ତୁମେମାନେ ହେଉଛ ଆମ ଦେଶର ଭବିଷ୍ୟତ। ଆଜି ତୁମେ ଛୋଟ ଅଛ, ଆସନ୍ତାକାଲି ବଡ଼ ହେବ। ତେଣୁ ସବୁବେଳେ ନିଜକୁ ନିଜର କର୍ମକୁ, ନିଜର ବ୍ୟବହାରକୁ ଶୃଙ୍ଖଳିତ, ମାର୍ଜିତ କରିକି ଗଢ଼ି ତୋଳିବ। ଏ ଦିଗରେ ପିଲାମାନଙ୍କ ସହ ଅଭିଭାବକ ଅଭିଭାବକମାନଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଗୋଟେ ବିଦ୍ୟାଳୟ ହେଉଛି ପିଲାର ତିଆରି କରିବା କାରଖାନା। କିନ୍ତୁ ବିଦ୍ୟାଳୟକୁ ଆସିବା ପୂର୍ବରୁ ପିଲାଟିଏ ପ୍ରଥମେ ପରିବାରରୁ ହିଁ ତା ସଂସ୍କାର ଶିଖିଥାଏ। ତାର ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ତାପରେ ଆସନ୍ତି ବିଦ୍ୟାଳୟକୁ ପିଲାମାନେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁ ବା ଗୁରୁଜୀ ଗୁରୁମା ହେଲେ ତାଙ୍କର ଦ୍ୱିତୀୟ ଗୁରୁ। ତେଣୁ ଏଇ ବିଦ୍ୟାଳୟରେ ହିଁ ପିଲାମାନେ, ଏଇ କୋମଳମତି ପିଲାମାନଙ୍କର ମସ୍ତିଷ୍କ ହେଉଛି ଏକଦମ କୋମଳ। ଯେମିତି ଗୋଟେ କୁମ୍ଭକାର ମାଟିକୁ ଚକଟିକିରି ଛୋଟିଆ ଛୋଟିଆ ଜିନିଷ ସବୁ ତିଆରି କରେ, ଠିକ୍ ସେହିପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଏ ଭବିଷ୍ୟତ ନିର୍ଭର କରୁଛି। ପିଲାମାନେ କେମିତି ଭଲ ହେବେ, କେମିତି ସଚ୍ଚରିତ୍ର ହେବେ, ଚରିତ୍ରବାନ ହେବେ, ଏ ଦିଗରେ ବାପା ମା ଏବଂ ବିଦ୍ୟାଳୟର ବହୁତ ଭୂମିକା ରହିଛି। ଏହି ପରିପ୍ରେକ୍ଷୀରେ ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କର ସଂସ୍କାର ପ୍ରତି ବହୁତ ଗୁରୁତ୍ୱ ଦେଉଥିଲେ। ସେ ଯେତେବେଳେ ଛୋଟ ଥିଲେ, ଜଣେ ଅଲି ନାମକ ଗୋଟିଏ ବ୍ୟକ୍ତି ତାଙ୍କୁ ପ୍ରତିଦିନ ଆଣିକି ଗୋଟିଏ ଗୋଟିଏ ଗୋଲାପ ଫୁଲ ତାଙ୍କ ପକେଟରେ ଦେଇ ଖୁଞ୍ଚି ଦେଉଥିଲେ। ଆଜି ଏଠି ସେଇ ଯୋଉ ଝିଅଟି କହିଲେ ଯେ ସେ ଗୋଲାପ ଫୁଲକୁ ସେ ବହୁତ ଭଲ ପାଉଥିଲେ। ଗୋଟେ ଗୋଲାପ ନାମ୍ନୀ ଗୋଟେ ଝିଅଟିଏ ଯେତେବେଳେ ତାଙ୍କ କାର ଚକା ତଳେ ପଡ଼ିଗଲା, ତାଙ୍କ ମନ ବହୁତ ବ୍ୟଥିତ ହୋଇଥିଲା ଏବଂ ସେହି ଦିନଠାରୁ ସିଏ ଗୋଲାପ ଫୁଲ ପକେଟରେ ପ୍ରତିଦିନ ଖୋଜୁଥିଲେ ବୋଲି ଆମର
ଋଷିକେଶ ବଳିୟାର ସିଂ। ବର୍ତ୍ତମାନ ମୁଁ କଳିଙ୍ଗ ହାଉସିଂ କଲୋନୀ ନିଜ ଘରେ ରହୁଛି। ଆଉ ଆମର ସ୍ୱର୍ଗୀୟ ସବିତା ରାୟ ଯେଉଁ ଚାଲିଗଲେ ଅକାଳରେ, ମୁଁ ସେଥିରେ ବହୁତ ଦୁଃଖୀ ଏବଂ ସେଇ ଦୁଃଖକୁ ଲାଘବ କରିବା ପାଇଁ ସଦାବେଳେ ତାଙ୍କ କାର୍ଯ୍ୟକ୍ରମରେ ମୁଁ ନିଜକୁ ସମ୍ମିଳିତ କରୁଛି। କାରଣ ସେ ଜଣେ ଶିକ୍ଷୟିତ୍ରୀ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ପେସା ଥିଲା, ନିଶା ଥିଲା, ଯେଉଁମାନେ ଅବହେଳିତ ଛାତ୍ରଛାତ୍ରୀ ବିଦ୍ୟା ଅର୍ଜନରୁ ମାନେ ରହିଯାଉଛନ୍ତି, ବିଦ୍ୟା ଅର୍ଜନ କରିବାରେ କିଛି ଅସୁବିଧା ତାଙ୍କର ହେଉଛି, ପାରିବାରିକ ଅସୁବିଧା ହେଉଛି, ଆର୍ଥିକ ଅସୁବିଧା ହେଉଛି, ତାଙ୍କୁ ସେ ଖୋଜି ଲୋଡ଼ିକି ସ୍କୁଲକୁ ଆଣିକି ସେମାନେ କିଭଳି ବିଦ୍ୟା ଅର୍ଜନ କରିପାରିବେ, ସେ ଚେଷ୍ଟାରେ ଥିଲେ। ବିଶେଷ କରିକି ସେ ଜଣେ ଧାର୍ମିକ ଆଦମୀ ଥିଲେ, ଧାର୍ମିକ ମହିଳା ଥିଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା ତାଙ୍କ ପାଖରେ ଏକଦମ ସବୁବେଳେ ଭରି ରହିଥିଲା। ଆମର ପଡ଼ୋଶୀ ହିସାବରେ ମୁଁ ଦେଖିଛି, ସାମାଜିକ କାର୍ଯ୍ୟକର୍ତ୍ତା, ଆମର ରଜ ଉତ୍ସବ ହେଲାବେଳେ ସେ ନିଶ୍ଚିତ ଭାବରେ ଆମକୁ ବହୁତ ଉତ୍ସାହିତ କରନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି। ସମସ୍ତଙ୍କ ପାଇଁ ସେ ଗୋଟେ ଉଦାହରଣ ପାଲଟିଯାଆନ୍ତି। କାରଣ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଏକ ଅମୂଲ୍ୟ ସମ୍ପଦ। କାରଣ ସେ ସବୁବେଳେ ଆମମାନଙ୍କୁ ଉତ୍ସାହିତ କରନ୍ତି କିଭଳି ଭାବରେ ଆମେ ତାକୁ କରିପାରିବା। କାରଣ ଆମେ ଏ ଅଞ୍ଚଳରେ ଚାରିପଟେ ଆମର ଅନ୍ୟାନ୍ୟ ପ୍ରତିବେଶୀମାନେ ଅଛନ୍ତି, କିନ୍ତୁ ଆମ ସଂସ୍କୃତିକୁ ଜାଗୃତ କରିବା ପାଇଁ ସେ ସଦାବେଳେ ଚେଷ୍ଟାରେ ଥାନ୍ତି। ତେଣୁ ରଜ ଉତ୍ସବରେ ସେ ବହୁତ ଯୋଗଦାନ ଦିଅନ୍ତି। ଏବଂ ପରିବେଶ ନୀତି, ଯେତେବେଳେ ସେ ବଜାରକୁ ଯିବେ, ଗୋଟେ ଗଛ ନିଶ୍ଚୟ ଆଣିଥିବେ। ତାଙ୍କ ବାଡ଼ି ବଗିଚାରେ ସେ ଗଛଟି ଲଗାଇ ସେ ଗଛଟି ଯତ୍ନ ନିଅନ୍ତି। ମିଷ୍ଟଭାଷୀ, ସମସ୍ତଙ୍କର ପ୍ରିୟ, ଦୟାଳୁ, କ୍ଷମା, ଏସବୁ ତାଙ୍କର ଗୋଟେ ନିଜର ଯେମିତି ଅଙ୍ଗ ଅଙ୍ଗେ ରଖିଥିଲେ ସଦାବେଳେ। ଅୟମ ନିଜ ପରଗତି ଗଣନା ଲଘୁଚତେ ସବୁ ଉଦାର ଚରିତ ସବୁ ବସୁଧୈବ କୁଟୁମ୍ବକମ୍। ସେ ଗୋଟେ ବସୁଧୈବ କୁଟୁମ୍ବର ଗୋଟେ ବ୍ୟକ୍ତି ଥିଲେ। ସମସ୍ତଙ୍କୁ ନିଜର କରି ଚାଲିଥିଲେ। କେହି ନିଜର ନୁହଁ, କେହି ପର ନୁହଁ, କେହି ଆପଣା ନୁହଁ, କେହି ଶତ୍ରୁ ନୁହଁ, କେହି ମିତ୍ର ନୁହଁ। ଏମିତି ଗୋଟେ ମହିଳା ଆମ କଲୋନୀରେ ଥିଲେ ସେ, ଯେ କାହାର ଶତ୍ରୁ ନୁହଁ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଏବେ ବି ତାଙ୍କୁ ଝୁରୁଛନ୍ତି। କିନ୍ତୁ କ'ଣ ଦୁର୍ଭାଗ୍ୟ, ମହାମାୟୀ ମହାବୈଶାଖ କରୋନା ତାଙ୍କୁ ଆମ ସମସ୍ତଙ୍କଠୁ ଛଡ଼େଇ ଦେଇ ଦୁଃଖର ସାଗରରେ ଭସେଇ ଦେଲା। ଦ୍ୱିତୀୟରେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ବିବାହର ବାର୍ଷିକ ଉତ୍ସବରେ, ବିବାହର 25 ବର୍ଷ ବାର୍ଷିକ ଉତ୍ସବରେ ସମାଜ ପାଇଁ କିଛି କରିବା ପାଇଁ। କିନ୍ତୁ ତା ପୂର୍ବରୁ ସେ ଆମ ସମସ୍ତଙ୍କୁ ଛାଡ଼ି ଇହଧାମକୁ ପରିତ୍ୟାଗ କରିଗଲେ। ତାଙ୍କରି ମୃତ୍ୟୁରେ ତାଙ୍କ ସ୍ୱାମୀ ଭାଙ୍ଗି ନ ପଡ଼ି, ଦୁଃଖରେ ଭାଙ୍ଗି ନ ପଡ଼ି, ସେ ସେତିକିବେଳେ ସଂକଳ୍ପ ନେଲେ, ମୋ ସ୍ତ୍ରୀର ଅନ୍ତିମ ଇଚ୍ଛାକୁ କିଭଳି ଭାବରେ ତାକୁ ସଂକଳ୍ପ ନେଲେ ଯେ କିଭଳି ଭାବରେ ସମାଜ କଲ୍ୟାଣ କାର୍ଯ୍ୟ ନିଜକୁ ନିୟୋଜିତ କରିପାରିବି, ସେ ଚିନ୍ତା କଲେ ଏବଂ ଆସ୍ତେ ଆସ୍ତେ ସେଇ ସବିତା ରାୟ ମେମୋରିଆଲ ଗୋଟେ ଗଠନ କରି ଆମର ଅଞ୍ଚଳରେ ସବୁ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ଲାଗି ପଡ଼ିଲେ ଏବଂ ସେହି କାର୍ଯ୍ୟକୁ ସେ ଅଦ୍ୟାବଧି ଜାରି ରଖିଛନ୍ତି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ସେ ଇଚ୍ଛା ରଖିଛନ୍ତି। ତେଣୁ ମୁଁ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସ୍ୱୟଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଜେନା ଏବଂ ତାଙ୍କର ଏକମାତ୍ର ସନ୍ତାନ ଶିବକୁମାର, ଏମାନଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ସବଳ ରଖନ୍ତୁ, ଯାହାଫଳରେ ସେମାନେ ସମାଜରେ ଏଇଭଳି କାର୍ଯ୍ୟକ୍ରମ ମଙ୍ଗଳ, ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରିବେ। ଧନ୍ୟବାଦ।